ଯୁବକଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବର୍ତ୍ତମାନ ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ତେବେ ମୃତ ଯୁବକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଛି ସେ ସଂକ୍ରାନ୍ତରେ ମଧ୍ୟ କୌଣସି ସୂଚନା ନାହିଁ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ବିଭିନ୍ନ ତଥ୍ୟ ସଂଗ୍ରହ କରୁଛି ଏବଂ ପ୍ରାଥମିକତା ରହୁଛି ମୃତ ଯୁବକ ଜଣକ କିଏ, ତାଙ୍କର ପରିଚୟ କ'ଣ, ସେ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ଖୋଲତାଡ଼ କରିବା ଆରମ୍ଭ କରିଛି। ତେବେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ପୋଲିସ ସେ ଦିଗରେ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଦୀପକ ସାମଲ ରହୁଛନ୍ତି ଆମ ପ୍ରତିନିଧି। ଦୀପକ, କେତେବେଳେ ଘଟଣା ସାମ୍ନାକୁ ଆସିଲା, ବର୍ତ୍ତମାନ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ଗତକାଲି ରାତିରେ ରାଜଧାନୀରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଜଣେ ଯୁବକକୁ ଅତି ବିଭତ୍ସ ଭାବରେ ପଥରରେ ଛେଚି ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏବଂ ଆମେ ସେଇ ମର୍ଡର ସ୍ପଟ୍ରେ ଅଛୁ, କ୍ରାଇମ୍ ସ୍ପଟ୍ ଅଛୁ, ଯେଉଁଠି ଘଟଣା ଘଟିଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଯଦିଓ ତଦନ୍ତ କରୁଛି, କିନ୍ତୁ ଏବେ ସୁଦ୍ଧା ଯୁବକଙ୍କର କୌଣସି ପରିଚୟ ମିଳିପାରିନାହିଁ। ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଯୁବକ କିମ୍ବା ଯେଉଁମାନେ କାମ କରୁଥିଲେ ଦିନ ମଜୁରିଆ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସୂଚନା ମିଳିପାରିନାହିଁ। ବିଶେଷ କରି ଯୁବକ ଜଣକ କିଏ, ତାଙ୍କୁ କିଏ ହତ୍ୟା କଲା, ଏ ବାବଦରେ କେହି ବି କିଛି ସୁରାକ ପାଉନାହାନ୍ତି। ଆଉ ଏହାରି ମଧ୍ୟରେ ଆଉ ଗୋଟେ ତଥ୍ୟ ଆସିଛି ଯେ ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳା ଯେଉଁଠି ସେ ଘରକୁ ଫେରୁଥିଲେ, ସେ ସମୟରେ ସେ କିଛି ଶବ୍ଦ ଶୁଣିଥିଲେ, କିଛି ଚିତ୍କାର ଶୁଣିଥିଲେ। ତେଣୁ କୁହାଯାଉଛି ହତ୍ୟାକାଣ୍ଡର ବାବଦରେ ପରବର୍ତ୍ତୀ ମୁହୂର୍ତ୍ତରେ କଥା ସାମ୍ନାକୁ ଆସିଲା। ଏବେ ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେତେବେଳେ ଏ ଖବର ଜାଣିଲେ ଏବଂ ସେ ସମୟରେ କ'ଣ ଥିଲା ଚିତ୍ର?
ଆମେ ଶୁଣିଲୁ ସେଇ 10:30 ରାତିରେ। 10:30 ରାତିରେ ଆମେ ଦୋକାନ ମାର୍କେଟ କରିକି ଫେରୁଥିଲୁ। 10:30ରେ ଚିତ୍କାର ଆମେ ଡିଜେ ଶୁଣୁଥିଲୁ। ଡିଜେ ସାଉଣ୍ଡ ଶୁଣିକି ବି ତା ସାଉଣ୍ଡ ଶୁଭାଯାଉଥିଲା ବଞ୍ଚ ମାନେ ହେ ହେ ଖାଲି ସାଉଣ୍ଡଟା ଶୁଭାଯାଉଥିଲା, ହେ ହେ ବୋଲି ଚିତ୍କାର ଶୁଣୁଛୁ। ମିନିମମ୍ 10-12 ଥର ଶୁଣିଛୁ ହେ ହେ ବୋଲି।
କେତେ ଜଣ ପାଖାପାଖି ଥିବେ ଏଠି?
ମିନିମମ୍ 6-7 ଜଣ ଥିବେ।
ଆଚ୍ଛା, ଏଇ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ହୋଇଛି, ଇଏ କୌଣସି ଅଜଣା ସ୍ଥାନ ନୁହଁ। ଏସବୁ ଜାଗାକୁ କୋଉମାନେ ଆସନ୍ତି?
ହଁ, ଏମାନେ ଏଇପଟେ ବେଶୀ ମାନେ ମଦ ଫଦ ପିଇକି ଯାଆନ୍ତି, ଲୋକାଲ ଆଦମି ଯାଆନ୍ତି ସବୁ, ଭିଆଇ ଲୋକ ବି କାର୍ ଲଗେଇକି ଏଠି ମଦ ପିଅନ୍ତି। ଏରା ସବୁ ମାନେ ଡ୍ରିଙ୍କିଂ ଜାଗା। ଯେହେତୁ ମଦ ସକାଳେ ଆମକୁ ଜଣେ ଯାଇକି କହିଲା, ଚିଲେଇଲା, କହିଲା ଦିଦି ଦିଦି ଆଉ ଭାଇ ଭାଇ ଶୁଣ।
ସକାଳେ ପହଞ୍ଚିଲା ପରେ କ'ଣ ଦେଖିଲେ?
ମୁଁ କହିଲି କ'ଣ ହେଲା? ନା ଏଇଠି ଜଣେ ମରିଯାଇଛି। ତାପରେ ସେଇଠୁ ଆମେ ଭାଇ ଭଉଣୀ ମାଇଣ୍ଡ ଖେଳେଇଲୁ ଯେ ଆମେ ଯେଉଁ ରାତିରେ ସାଉଣ୍ଡଟା ଶୁଣୁଥିଲେ ସେଇଟା ଯଦି ହେଇଥାନ୍ତା, ଆମେ ଯଦି ଯାଇଥିଲେ ସେ ଲୋକଟା ବଞ୍ଚି ପାରିଥାନ୍ତା। ଯେହେତୁ ଆମେ ମଦ ଏଠି କଲୋନୀ ଅଛି, ଯେଉଁ କାମ କରୁଛନ୍ତି ଲେବର ଲୋକ, ତାକେ ସେ ହୋ ହାଲା ହୁଅନ୍ତି ସଣ୍ଡେ ଥିଲା ବୋଲି ଆଉ ଏତେ ମାଇଣ୍ଡ ଆମେ କରିପାରିଲୁନି।
ଓକେ, ନିଶ୍ଚିତ ଭାବରେ ବିଭୁ, ଆମେ ପ୍ରତିକ୍ରିୟା ନେଉଥିଲେ। ଆଉ ଗୋଟେ ପଟେ ଆମେ ଚିତ୍ର ଦେଖେଇବା ଯେ ଘଟଣା ସ୍ଥଳରେ, ଅର୍ଥାତ୍ ଯେଉଁଠି କ୍ରାଇମ୍ ସ୍ପଟ୍ ରହିଛି, ସେଠି ମଧ୍ୟ ଏବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି, ଇନକ୍ୱାରି ଆରମ୍ଭ କରିଛି। ଏବଂ ପୋଲିସ ପ୍ରଥମେ ଚେଷ୍ଟା କରିବ, କାହିଁକି ନା ଏ ଯେଉଁ ସ୍ଥାନ ରହିଥିଲା, ଏସବୁ ସ୍ଥାନମାନଙ୍କରେ ରାତି ହେଲେ ମଦୁଆଙ୍କ ଆଡ଼ା ଜମେ। ରାତି ହେଲେ ଏଠାରେ ମଦୁଆଙ୍କ ଆଡ଼ା ଜମୁଥିଲା। ତେଣୁ ହୁଏତ ପୋଲିସ ସନ୍ଦେହ କରୁଛି କୌଣସି ଦିନ ମଜୁରିଆକୁ ଏଭଳି ଭାବରେ ବିଭତ୍ସ ହତ୍ୟା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ହତ୍ୟାକାଣ୍ଡ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ରାଜଧାନୀରେ ଯେଭଳି ଭାବରେ ଦିନକୁ ଦିନ ଅପରାଧୀମାନେ ଉପର ମୁହାଇଛନ୍ତି, ତେଣୁ ଏଭଳି କ୍ଷେତ୍ରରେ ଏ ହତ୍ୟାକାଣ୍ଡର କିଭଳି ପୋଲିସ ଖୁଲାସା କରିବ, ତାହା ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ। ଆମେ ପୁରା ଚିତ୍ର ଦେଖେଇବା ଯେ କିଭଳି ଭାବରେ ଏବେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି। ଯେଉଁମାନେ ଲୋକାଲ ଲୋକ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେଣୁ ପୋଲିସ ଆଶା ରଖୁଛି ଯେ ବୋଧହୁଏ ସେମାନଙ୍କୁ ପଚରାଉଚରା କଲା ପରେ ସେଠି ହୁଏତ କିଛି ନା କିଛି ସୁରାକ ମିଳିପାରେ, କିମ୍ବା ଯଦି ସେ ସ୍ଥାନୀୟ ଅଞ୍ଚଳ କୌଣସି ବ୍ୟକ୍ତି ହୋଇଥିବେ, ତେଣୁ ତାଙ୍କର ବି ସୁରାକ ମିଳିପାରେ। କିନ୍ତୁ ବିଭୁ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଯୁବକକୁ ହତ୍ୟା କରାଯାଇଛି, ତାଙ୍କର ମୁଣ୍ଡକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ଅର୍ଥାତ୍ ଆମେ ମଧ୍ୟ ତାଙ୍କୁ ଚିହ୍ନିବା ଅସମ୍ଭବ। ତାଙ୍କ ମୁଣ୍ଡକୁ ଏଭଳି ଭାବରେ ପଥରରେ ଛେଚି ଅତି ବିଭତ୍ସ ହତ୍ୟା କରାଯାଇଛି ଯେ ସ୍ଥାନୀୟ ଲୋକମାନେ ମଧ୍ୟ ଚିହ୍ନି ପାରୁନାହାନ୍ତି ପ୍ରକୃତରେ ଯୁବକ ଜଣକ କିଏ, ତାକୁ କିଏ ହତ୍ୟା କଲା ଏବଂ ହତ୍ୟା ପଛର କାରଣ କ'ଣ ଥିଲା। କାହିଁକି ନା ଯୁବକ ଜଣକୁ ସମ୍ପୂର୍ଣ୍ଣ ଉଲଗ୍ନ କରାଯାଇଛି ଆଉ ଉଲଗ୍ନ ଅବସ୍ଥାରେ ତାଙ୍କ ମୁଣ୍ଡକୁ ପଥରରେ ଛେଚି ଛେଚି ହତ୍ୟା କରାଯାଇଛି। ତେଣୁ ଘଟଣାସ୍ଥଳରେ ଯେତେବେଳେ ଏବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଇନକ୍ୱାରି ଆରମ୍ଭ କରୁଛି, ତେଣୁ ପୋଲିସ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। କାହିଁକିନା ଗୋଟିଏ ଅଜଣା ବ୍ୟକ୍ତିଙ୍କର ମୃତଦେହକୁ କିମ୍ବା ହତ୍ୟାକାଣ୍ଡର ପୋଲିସ କିଭଳି ସୁରାକ ପାଇବ, ପୋଲିସ କିଭଳି ଖୁଲାସା କରିବ, ତାହା ହେଉଛି।